ଈଶ୍ୱର ଆମଠାରୁ ଦୂରରେ ନାହାନ୍ତି ଯେ ଆମେ ତାଙ୍କ ସନ୍ଧାନ ପାଇବା ନାହିଁ। କିନ୍ତୁ ସମସ୍ୟା ହେଲା, ଆମେ ତାଙ୍କୁ ଅନ୍ୱେଷଣ କରିନଥାଉ। ଏଥିରୁ ଆମେ ଜାଣୁ ଯେ ଈଶ୍ୱରଙ୍କ ଉପସ୍ଥିତି ଆମ ସହିତ ଅଛି। ଯଦି ଆମେ ନ ଖୋଜୁ, ତାଙ୍କ ସନ୍ଧାନ ପାଇବା ନାହିଁ। ପ୍ରଶ୍ନ ହେଲା, ଆମେ କ'ଣ ଈଶ୍ୱରଙ୍କ ଅନ୍ୱେଷଣ କରୁଛୁ କି? ଅନ୍ୱେଷଣ କରିବାର ଅର୍ଥ ହେଲା ଅନୁତାପ ହୃଦୟରେ ତାଙ୍କ ନିକଟକୁ ଫେରି ଆସିବା ଓ ଈଶ୍ୱରଙ୍କୁ ନିଜ ଜୀବନକୁ ଆହ୍ୱାନ କରିବା।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଅଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଅଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମେ ଜାଣୁ ଯେ ସୋଲୋମନଙ୍କ ମୃତ୍ୟୁ ପରେ ଇସ୍ରାଏଲ ଦୁଇଟି ରାଜ୍ୟରେ ବିଭକ୍ତ ହେଲା। ଗୋଟିଏ ରାଜ୍ୟ ଯିହୁଦା ନାମରେ ନାମିତ ହେଲା ଓ ଅନ୍ୟଟି ଇସ୍ରାଏଲ ନାମରେ ନାମିତ ହେଲା। ଯିହୁଦାର ରାଜା ସୋଲୋମନଙ୍କ ପୁତ୍ର ରିହିବିୟମ ହେଲେ ଓ ଇସ୍ରାଏଲର ରାଜା ଜାରବିୟାମ ହେଲେ। ଆଜିର ଅଧ୍ୟୟନରେ ଆମେ ଲକ୍ଷ୍ୟ କଲୁ ଯେ ରିହବିୟମ 17 ବର୍ଷ ଯିହୁଦାର ରାଜା ହୋଇ ରାଜତ୍ୱ କଲେ। ଯିହୁଦୀମାନେ ଅନୁତାପ କରିବା ପରିବର୍ତ୍ତେ ସେମାନେ ଆହୁରି ଈଶ୍ୱରଙ୍କ ଠାରୁ ଦୂରକୁ ଗଲେ। ସେମାନଙ୍କ ମଧ୍ୟରେ ଗୃହ ଯୁଦ୍ଧ ହେବାକୁ ଲାଗିଲା। ଅବିୟଙ୍କ ସହିତ ଜାରବିୟମଙ୍କ ଯୁଦ୍ଧ ହେଲା ଓ ଯୁଦ୍ଧରେ ଅନେକ ଲୋକ ମଲେ। ସେମାନେ ଈଶ୍ୱରଙ୍କ ଅନ୍ୱେଷଣ କଲେ ନାହିଁ। ଏଣୁ ଆଜିର ଅଧ୍ୟୟନରେ କୁହାଯାଏ ଯେ ଯଦି ଆମେ ଖୋଜୁ, ଆମେ ପାଇବା। ଈଶ୍ୱର ଆମଠାରୁ ଦୂରରେ ନାହାନ୍ତି ଯେ ଆମେ ତାଙ୍କ ସନ୍ଧାନ ପାଇବା ନାହିଁ। କିନ୍ତୁ ସମସ୍ୟା ହେଲା, ଆମେ ତାଙ୍କ ଅନ୍ୱେଷଣ କରିନଥାଉ। ଏଥିରୁ ଆମେ ଜାଣୁ ଯେ ଈଶ୍ୱରଙ୍କ ଉପସ୍ଥିତି ଆମ ସହିତ ଅଛି। ଯଦି ଆମେ ନ ଖୋଜୁ, ତାଙ୍କ ସନ୍ଧାନ ପାଇବା ନାହିଁ। ପ୍ରଶ୍ନ ହେଲା, ଆମେ କ'ଣ ଈଶ୍ୱରଙ୍କ ଅନ୍ୱେଷଣ କରୁଅଛୁ କି? ଅନ୍ୱେଷଣ କରିବାର ଅର୍ଥ ହେଲା ଅନୁତାପ ହୃଦୟରେ ତାଙ୍କ ନିକଟକୁ ଫେରି ଆସିବା ଓ ଈଶ୍ୱରଙ୍କୁ ନିଜ ଜୀବନକୁ ଆହ୍ୱାନ କରିବା। ତେବେ ଆସନ୍ତୁ, ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର? ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର? ଫେରିକି ଆସିବ ଜୀବନେ ଯୀଶୁ ହେ, ଫେରିକି ଆସିବ ଜୀବନେ ଯୀଶୁ ହେ, ସାତ ରଙ୍ଗ ସାତ ସୁର ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର? ଭୁଲିଗଲି ସବୁ ପ୍ରଭୁ।
କହି। ଯେତେ ଦୁଃଖ ଝଡ଼ ଆସିଲେ ଯୀଶୁ ହେ, ସବୁକୁ ଦେବି ଏଡ଼ାଇ। ତୁମେ ମୋ ଶରଣ ଗୋଲାପ ସୁର।
ଆଜି ଆମେ ଦ୍ୱିତୀୟ ବଂଶାବଳୀ ପୁସ୍ତକ ତହିଁର 13 ପର୍ବରୁ ଆରମ୍ଭ କରି 15 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ତେବେ ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଯିହୁଦା ଉପରେ ଅବିୟଙ୍କ ରାଜତ୍ୱ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଦେଖିଥିଲୁ ରିହବ୍ୟାମ ଯିହୁଦା ଉପରେ ରାଜ୍ୟ କଲେ ସତ, ମାତ୍ର ତାହାଙ୍କର ପାପ ଓ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟତା ହେତୁ ସେ ଓ ଯିହୁଦା ରାଜ୍ୟର ଲୋକମାନେ ଈଶ୍ୱରଙ୍କ ବିଚାରର ବଶୀଭୂତ ହେଲେ ଓ ରିହବ୍ୟାମ ନିଜକୁ ନମ୍ର କରିବାରୁ ଈଶ୍ୱର ତାହାଙ୍କର ବିଚାର ତାହାଙ୍କ ଉପରୁ ଓ ଯିହୁଦାର ଲୋକମାନଙ୍କ ଉପରୁ ଉଠାଇ ନେଲେ। ମାତ୍ର ତଥାପି ରିହବ୍ୟାମ ଈଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ ଓ ଯାରବିୟାମଙ୍କ ସହିତ ତାହାଙ୍କର ସର୍ବଦା ଯୁଦ୍ଧ ଲାଗି ରହିଲା ଓ ତାହାଙ୍କର ମୃତ୍ୟୁ ଘଟିବାରୁ ତାହାଙ୍କର ପୁତ୍ର ଅବିୟ ତାହାଙ୍କ ପଦରେ ରହି ଯିହୁଦା ଉପରେ ରାଜ୍ୟ କଲେ। ତେବେ ଅବିୟ ଯଦିଓ ଜଣେ ଉତ୍ତମ ରାଜା ରୂପେ ଗଣିତ ହୋଇନଥିଲେ, ମାତ୍ର ତଥାପି ଏହି ବଂଶାବଳୀ ପୁସ୍ତକରେ ଆମେ ତାହାଙ୍କ କାର୍ଯ୍ୟ ବିଷୟ ନେଇ ଏକ ଘଟଣା ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବା, ଯେଉଁ ସମୟରେ କି ସେ ଈଶ୍ୱରଙ୍କୁ ଗୌରବ ଦେଇଥିଲେ। ଦେଖନ୍ତୁ, 13 ପର୍ବର 3 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅବିୟ 4 ଲକ୍ଷ ବଛା ବିକ୍ରମଶାଳୀ ସୈନ୍ୟ ସଙ୍ଗେ ମିଶି ଯୁଦ୍ଧ କଲେ ଓ ଯାରବିୟାମ 8 ଲକ୍ଷ ବଛା ମହାବିକ୍ରମଶାଳୀ ଲୋକ ନେଇ ତାଙ୍କ ବିରୁଦ୍ଧରେ ଯୁଦ୍ଧ ସଜାଇଲା। ତହିଁରେ ଅବିୟ ଇଫ୍ରାଇମ୍ର ପର୍ବତମୟ ଦେଶସ୍ଥ ସମାରଇମ୍ ପର୍ବତରେ ଠିଆ ହୋଇ କହିଲେ, ହେ ଯାରବିୟାମ ଓ ସମଗ୍ର ଇସ୍ରାଏଲ ଲୋକ, ମୋ କଥା ଶୁଣ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଯେ ଲବଣ ନିୟମ ଦ୍ୱାରା ଇସ୍ରାଏଲର ରାଜତ୍ୱ ଚିରକାଳ ନିମନ୍ତେ ଦାଉଦଙ୍କୁ ଅର୍ଥାତ୍ ତାଙ୍କୁ ଓ ତାଙ୍କ ସନ୍ତାନଗଣକୁ ଦେଇଅଛନ୍ତି, ଏହା କ'ଣ ତୁମମାନଙ୍କର ଜାଣିବା ଉଚିତ ନୁହେଁ? ତଥାପି ଦାଉଦଙ୍କର ପୁତ୍ର ସଲମନଙ୍କର ଦାସ ଯେ ନବାଟର ପୁତ୍ର ଯାରବିୟାମ, ସେ ଉଠି ଆପଣା ପ୍ରଭୁର ବିଦ୍ରୋହୀ ହୋଇଅଛି। ତେବେ ଏପରି ଘଟଣା ଘଟିବାର ମଧ୍ୟ ଏକ କାରଣ ରହିଅଛି, ଯାହାକି ରିହବିୟାମଙ୍କର ମୂର୍ଖତା। 7 ପଦରେ ଲେଖା ଅଛି, ପୁଣି ପାପାଧମ ସନ୍ତାନ ଅସାର ଲୋକମାନେ ତାହା ପକ୍ଷରେ ଏକତ୍ର ହୋଇ ସଲମନଙ୍କର ପୁତ୍ର ରିହବିୟାମଙ୍କ ପ୍ରତିକୂଳରେ ଆପଣାମାନଙ୍କୁ ବଳିଷ୍ଠ କଲେ। ସେ ସମୟରେ ରିହବିୟାମ ଯୁବା ଓ କୋମଳାନ୍ତକରଣ ଥିଲେ ଓ ସେମାନଙ୍କର ପ୍ରତିବାଧା କରିପାରିଲେ ନାହିଁ। ରିହବିୟାମ କେବଳ ଯୁବା ଓ କୋମଳାନ୍ତକରଣ ନଥିଲେ, ସେ ମଧ୍ୟ ମୂର୍ଖ ଥିଲେ। ତେଣୁକରି ଏହିପରି ଘଟିଲା। ତେବେ ଅବିୟଙ୍କର ଏହା ଏକ କୌଶଳ ଥିଲା, ଯେପରି ସେ ସେହି ଇସ୍ରାଏଲର 10 ଗୋଷ୍ଠୀକୁ ଫେରାଇ ଆଣିପାରନ୍ତି ତାହାଙ୍କ ରାଜ୍ୟ ମଧ୍ୟକୁ। ମାତ୍ର ସେପରି କରିବା ମଧ୍ୟ କୌଣସି ଆବଶ୍ୟକ ନଥିଲା, ଯେହେତୁ ସେହି ସମୟ ମଧ୍ୟରେ ଯାରବିୟାମ ଇସ୍ରାଏଲ ଉପରେ ନିଜକୁ ରାଜା ରୂପେ ପ୍ରତିଷ୍ଠିତ କରିସାରିଥିଲା ଓ ସେ ମଧ୍ୟ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ରାଜି ନଥିଲା, ମାତ୍ର ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ଥିଲା। 13 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ତଥାପି ଯାରବିୟାମ ସେମାନଙ୍କ ଆକ୍ରମଣାର୍ଥେ ପଶ୍ଚାତ ଦିଗରେ ଗୋପନରେ ସୈନ୍ୟ ରଖିଲେ। ଏଣୁ ଲୋକମାନେ ଯିହୁଦାର ଆଗରେ ଓ ସେହି ଗୁପ୍ତ ଦଳ ସେମାନଙ୍କ ପଛରେ ରହିଲେ। ତହିଁରେ ଯିହୁଦା ପଛକୁ ଅନାନ୍ତେ ଦେଖ, ସେମାନଙ୍କ ଆଗରେ ଓ ପଛରେ ଯୁଦ୍ଧ। ତହୁଁ ସେମାନେ ସଦାପ୍ରଭୁଙ୍କ ନିକଟରେ ଡାକ ପକାଇଲେ ଓ ଯାଜକମାନେ ତୁରିଧ୍ୱନି କଲେ। ଦେଖନ୍ତୁ, ଯିହୁଦାର ଲୋକମାନେ ସଦାପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କଲେ, ଯେପରି ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ସାହାଯ୍ୟ କରନ୍ତି। ବର୍ତ୍ତମାନ ଦେଖନ୍ତୁ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଦୟାର ପ୍ରତ୍ୟୁତ୍ତର। 15 ପଦରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେତେବେଳେ ଯିହୁଦାର ଲୋକମାନେ ସିଂହନାଦ କଲେ। ଆଉ ଯିହୁଦାର ଲୋକମାନେ ସିଂହନାଦ କରିବା ସମୟରେ ପରମେଶ୍ୱର ଅବିୟ ଓ ଯିହୁଦାର ସମ୍ମୁଖରେ ଯାରବିୟାମକୁ ଓ ସମସ୍ତ ଇସ୍ରାଏଲକୁ ଆଘାତ କଲେ। ତହିଁରେ ଇସ୍ରାଏଲ ସନ୍ତାନଗଣ ଯିହୁଦା ସମ୍ମୁଖରୁ ପଳାଇଲେ ଓ ପରମେଶ୍ୱର ସେମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ତହୁଁ ଅବିୟ ଓ ତାଙ୍କର ଲୋକମାନେ ମହାସଂହାରରେ ସେମାନଙ୍କୁ ବଧ କଲେ। ଏଥିରେ ଇସ୍ରାଏଲର 5 ଲକ୍ଷ ବଛା ଲୋକ ହତ ହୋଇପଡ଼ିଲେ। ଏହା ଏକ ମହାନ ବିଜୟ। ଯିହୁଦାର ଲୋକମାନେ ଇସ୍ରାଏଲ ଉପରେ ଜୟୀ ହେଲେ, ଯେହେତୁ ଈଶ୍ୱର ଯିହୁଦାର ସପକ୍ଷ ହେଲେ, କାରଣ ସେହି ଯିହୁଦା ବଂଶ ମଧ୍ୟ ଦେଇ ତାହାଙ୍କର ମହାନ ପ୍ରତିଜ୍ଞା ସଫଳ ହେବାକୁ ଥିଲା। 19 ଓ 20 ପଦରେ ଲେଖା ଅଛି, ଏଉତାରେ ଅବିୟ ଯାରବିୟାମଙ୍କର ପଛେ ପଛେ ଗୋଡ଼ାଇ ତାଙ୍କର କେତେକ ନଗର ଅର୍ଥାତ୍ ବେଥେଲ ଓ ତହିଁର ଉପନଗର, ଜିସାନା ଓ ତହିଁର ଉପନଗର, ପୁଣି ଇଫ୍ରୋଣ ଓ ତହିଁର ଉପନଗର ସକଳ ହସ୍ତଗତ କରିନେଲେ। ପୁଣି ଅବିୟର ଜୀବନ କାଳ ଯାଏ ଯାରବିୟାମ ଆଉ ବଳ ପାଇପାରିଲେ ନାହିଁ। ଏଉତାରେ ସଦାପ୍ରଭୁ ତାଙ୍କୁ ଆଘାତ କରନ୍ତେ ସେ ମଲେ। ଏହା ଥିଲା ଯାରବିୟାମଙ୍କ ପ୍ରତି ଈଶ୍ୱରଙ୍କର ବିଚାର।
କାରଣ ସେ ଇସ୍ରାଏଲ ଜାତି ମଧ୍ୟରେ ବିଦ୍ରୋହର ପ୍ରାଚୀର ଛିଡ଼ା କରାଇଥିଲା। 21-22 ପଦରେ ଲେଖା ଅଛି, ମାତ୍ର ଅବିୟ ବେଳକୁ ବେଳ ବଳବାନ ହୋଇ ଉଠିଲେ, ପୁଣି 14 ଭାର୍ଯ୍ୟା ବିବାହ କରି 22 ପୁତ୍ର ଓ 16 କନ୍ୟା ଜାତ କଲେ। ଏହି ଅବିୟଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ସମସ୍ତ କ୍ରିୟା ଓ ତାଙ୍କର ଉକ୍ତି ଇଦ୍ଦୋ ଭବିଷ୍ୟତ ବକ୍ତାର ଟୀକା ଗ୍ରନ୍ଥରେ ଲିଖିତ ଅଛି। ତେବେ ଅବିୟ ଯଦିଓ ଈଶ୍ୱରଙ୍କ ପକ୍ଷରେ ଛିଡ଼ା ହୋଇଥିଲେ, ମାତ୍ର ସେ ଉତ୍ତମ ରାଜା ନଥିଲେ ବୋଲି ଆମେ ପ୍ରଥମ ରାଜାବଳୀ 15 ପର୍ବର 3 ପଦରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ଏଠାରେ ଆମେ ଅବିୟଙ୍କର ମୃତ୍ୟୁ ଘଟିବାର ଓ ତାହାଙ୍କ ପଦରେ ତାହାଙ୍କର ପୁତ୍ର ରାଜ୍ୟ କରିବାର ଆମେ ଲକ୍ଷ୍ୟ କରିବାକୁ ପାରିବା, ଯେ କି ପ୍ରଥମ କରି ଉଦ୍ଦୀପନା ବା ଆତ୍ମିକ ଜାଗରଣ ଆଣିବାରେ ନେତୃତ୍ୱ ନେଇଥିଲେ। ଆସନ୍ତୁ ତାହେଲେ ସେହି ବିଷୟ ଆମେ ଦ୍ୱିତୀୟ ବଂଶାବଳୀ 14 ପର୍ବରୁ 16 ପର୍ବ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ତେବେ ଏହି 14 ପର୍ବରୁ 16 ପର୍ବ ମଧ୍ୟରେ ଆମେ ଯିହୁଦାର ରାଜା ଆଶାଙ୍କର ଉଦ୍ଦୀପନାମୂଳକ କାର୍ଯ୍ୟକୁ ଲକ୍ଷ୍ୟ କରିବା। ଏହି ଆଶା ଅବିୟଙ୍କର ପୁତ୍ର ଥିଲେ। ଆଶା ସେହି 5 ଜଣ ରାଜାଙ୍କ ମଧ୍ୟରୁ ଜଣେ ଥିଲେ, ଯାହାଙ୍କୁ ଈଶ୍ୱର ଦକ୍ଷିଣ ରାଜ୍ୟରେ ଉଦ୍ଦୀପନା ଆଣିବା ନିମନ୍ତେ ବ୍ୟବହାର କରିଥିଲେ। କିନ୍ତୁ ଉତ୍ତର ରାଜ୍ୟରେ କେବେ ହେଲେ ଉଦ୍ଦୀପନା ଆସିନଥିଲା। ଉତ୍ତର ରାଜ୍ୟରେ 19 ଜଣ ରାଜା ଥିଲେ ଓ ସମସ୍ତେ ଦୁଷ୍ଟ ରାଜା ଥିଲେ। ସେମାନଙ୍କ ମଧ୍ୟରୁ କେହି ଜଣେ ହେଲେ ଉତ୍ତମ ରାଜା ନଥିଲେ। କିନ୍ତୁ ଯିହୁଦାର 20 ଜଣ ରାଜାଙ୍କ ମଧ୍ୟରୁ 10 ଜଣଙ୍କୁ ଉତ୍ତମ ରାଜା ବୋଲି କୁହାଯାଇପାରେ ଓ ସେମାନଙ୍କ ମଧ୍ୟରୁ 5 ଜଣ ଅତି ଉତ୍ତମ ରାଜା ଥିଲେ। ଆଉ ସେମାନେ ହେଲେ ଆଶା, ଯିହୋଶାଫଟ, ଯୋୟାସ, ହିଜକିୟ ଓ ଯୋଶୀୟ। ଆଉ ସେମାନଙ୍କର ରାଜତ୍ୱ ସମୟରେ ଏକ ଆତ୍ମିକ ଜାଗରଣ ତଥା ପୂର୍ଣ୍ଣ ସଂସ୍କାର ଘଟିଥିଲା, ଯାହାକି ସେହି ଉଦ୍ଦୀପନା ଆସିବା ସମୟରେ ସଂଘଟିତ ହୋଇଥିଲା। ସମସ୍ତ ରାଜାମାନଙ୍କ ମଧ୍ୟରେ ଏକ ସାମଞ୍ଜସ୍ୟତା ପରିଲକ୍ଷିତ ହେଉଥିଲା, ମାତ୍ର ତଥାପି ସେମାନଙ୍କ ମଧ୍ୟରେ ଏକ ଚମତ୍କାର ଭିନ୍ନତା ପରିଲକ୍ଷିତ ହେଉଥିଲା। ଦେଖନ୍ତୁ, 14 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏଥିଉତ୍ତାରେ ଅବିୟ ଆପଣା ପିତୃଲୋକଙ୍କ ସହିତ ଶୟନ କରନ୍ତେ ଲୋକମାନେ ଦାଉଦ ନଗରରେ ତାଙ୍କୁ କବର ଦେଲେ, ଆଉ ତାଙ୍କର ପୁତ୍ର ଆଶା ତାଙ୍କ ପଦରେ ରାଜ୍ୟ କଲେ। ଏହାଙ୍କ ଅଧିକାର ସମୟରେ ଦେଶ 10 ବର୍ଷ ସୁସ୍ଥିର ରହିଲା। ଯେଉଁ ରାଜାମାନଙ୍କ ସମୟରେ ରାଜ୍ୟରେ ଆତ୍ମିକ ଜାଗରଣ ଦେଖାଦେଇଥିଲା, ସେମାନଙ୍କ ମଧ୍ୟରୁ ଆଶା ହେଉଛନ୍ତି ପ୍ରଥମ ରାଜା। ଏହି ଆଶାଙ୍କର ସାନ୍ତ ବାପାଙ୍କର ବାପା ଥିଲେ ସଲୋମନ, ସାନ୍ତ ବାପା ଥିଲେ ରିହବିୟାମ ଓ ପିତା ଥିଲେ ଅବିୟ। ଏହି ଆଶାଙ୍କର ଅଧିକାର ସମୟରେ ଦେଶ 10 ବର୍ଷ ପାଇଁ ଶାନ୍ତି ଭୋଗ କଲା। 2 ପଦରୁ 4 ପଦ ମଧ୍ୟରେ ଲେଖା ଅଛି, ପୁଣି ଆଶା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ, କାରଣ ସେ ଅନ୍ୟ ଦେବଗଣର ଯଜ୍ଞବେଦୀ ଓ ଉଚ୍ଚସ୍ଥଳୀ ସକଳ ଦୂର କଲେ ଓ ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ ଓ ଆସେରା ମୂର୍ତ୍ତି ସକଳ ଛେଦନ କଲେ। ଆଉ ସେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପୁଣି ବ୍ୟବସ୍ଥା ଓ ଆଜ୍ଞା ପ୍ରତିପାଳନ କରିବାକୁ ଆଦେଶ ଦେଲେ। ଏଠାରେ ଆମେ ପ୍ରକୃତରେ ଆଶାଙ୍କର ଉତ୍ତମ ପଦକ୍ଷେପ ନେବାର ଲକ୍ଷ୍ୟ କରୁଅଛୁ, ଯାହାକି ଈଶ୍ୱରଙ୍କ ସପକ୍ଷ ଥିଲା। ଆଉ ବାସ୍ତବରେ ସେ ଜଣେ ଚମତ୍କାର ରାଜା ଥିଲେ। 5 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ଆହୁରି ସେ ଯିହୁଦାର ସମସ୍ତ ନଗରରୁ ଉଚ୍ଚସ୍ଥଳୀ ଓ ସୂର୍ଯ୍ୟ ପ୍ରତିମା ସବୁ ଦୂର କଲେ ଓ ତାଙ୍କ ସମ୍ମୁଖରେ ରାଜ୍ୟ ସୁସ୍ଥିର ହେଲା। ପୁଣି ସେ ଯିହୁଦା ଦେଶରେ କେତେକ ପ୍ରାଚୀର ବେଷ୍ଟିତ ନଗର ନିର୍ମାଣ କଲେ, କାରଣ ସେହି କେତେକ ବର୍ଷ ଦେଶ ସୁସ୍ଥିର ଥିଲା ଓ ତାଙ୍କୁ ଯୁଦ୍ଧ କରିବାକୁ ନୋହିଲା, ଯେହେତୁ ସଦାପ୍ରଭୁ ତାଙ୍କୁ ବିଶ୍ରାମ ଦେଇଥିଲେ। ସେ ମଧ୍ୟ ଜଣେ ଶାନ୍ତିକାରକ ଥିଲେ। କିନ୍ତୁ ସେ ଯାଉନା କାହିଁକି, ଆମେ ଦେଖୁ ଯେ ଇଥିଓପିଆ ତାହାଙ୍କ ବିରୁଦ୍ଧରେ ଯୁଦ୍ଧ ସଜାଇଲା। 9-10 ପଦରେ ଲେଖା ଅଛି, ଏଉତାରେ କୁଶ ଦେଶୀୟ ସେରହ 10 ଲକ୍ଷ ସୈନ୍ୟ ଓ 300 ରଥ ନେଇ ସେମାନଙ୍କ ବିରୁଦ୍ଧରେ ବାହାର ହୋଇ ଆସିଲା। ସେ ମୋରେସା ପର୍ଯ୍ୟନ୍ତ ଆସିଲା। ସେତେବେଳେ ଆଶା ତାହାକୁ ଭେଟିବାକୁ ଯାଆନ୍ତେ, ସେମାନେ ମାରେସା ନିକଟସ୍ଥ ସଫାଥା ଉପତ୍ୟକାରେ ଯୁଦ୍ଧ ସଜାଇଲେ। ଆମେ ଦେଖୁ ଯେ ଆଶା କେବଳ ଶାନ୍ତିକାରକ ନଥିଲେ, ମାତ୍ର ସେ ମଧ୍ୟ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। 11-12 ପଦରେ ଲେଖା ଅଛି, ଏଥିରେ ଆଶା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ଡାକ ପକାଇ କହିଲେ, ସଦାପ୍ରଭୁ, ବଳବାନ ଓ ବଳହୀନ ଲୋକ ମଧ୍ୟରେ ସାହାଯ୍ୟ କରିବାକୁ ତୁମ୍ଭ ବିନା ଆଉ କେହି ନାହାନ୍ତି। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପରମେଶ୍ୱର, ଆମମାନଙ୍କର ସାହାଯ୍ୟ କର, କାରଣ ଆମ୍ଭେମାନେ ତୁମ୍ଭ ଉପରେ ନିର୍ଭର କରୁଅଛୁ ଓ ତୁମ୍ଭ ନାମରେ ଏହି ଜନତା ପ୍ରତିକୂଳରେ ଆସିଅଛୁ। ହେ ସଦାପ୍ରଭୁ, ତୁମେ ଆମମାନଙ୍କର ପରମେଶ୍ୱର ଅଟ, ମନୁଷ୍ୟ ତୁମ୍ଭ ପ୍ରତିକୂଳରେ ଜୟଯୁକ୍ତ ନ ହେଉ। ଏଥିରେ ସଦାପ୍ରଭୁ ଆଶା ସମ୍ମୁଖରେ ଓ ଯିହୁଦା ସମ୍ମୁଖରେ କୁଶୀୟମାନଙ୍କୁ ଆଘାତ କଲେ, ତହୁଁ କୁଶୀୟମାନେ ପଳାୟନ କଲେ। ଏହା ହେଉଛି ପ୍ରକୃତ ପ୍ରାର୍ଥନା। ଯେପରି ପ୍ରାର୍ଥନା କରିବା ଆବଶ୍ୟକ, ଆଶା ସେହିପରି ଭାବେ ପ୍ରାର୍ଥନା କଲେ ଓ ତାହାଙ୍କ ପ୍ରାର୍ଥନା ମଧ୍ୟ ଈଶ୍ୱର ଶୁଣିଲେ, ଯଦ୍ୱାରା ଆଶା ଶତ୍ରୁ ଉପରେ ବିଜୟୀ ହେଲେ। ତାଙ୍କ ରାଜ୍ୟରେ ଆତ୍ମିକ ଜାଗରଣ ଆସିଲା, ଯେହେତୁ ସେ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। 15 ପଦରେ ଲେଖା ଅଛି, ମଧ୍ୟ ସେମାନେ ପଶୁପଲର ତମ୍ବୁ ସବୁ ଆଘାତ କଲେ, ଆଉ ବିସ୍ତର ମେଷ ଓ ଉଷ୍ଟ୍ର ନେଇ ଜିରୁସାଲମକୁ ଫେରିଗଲେ। ବାସ୍ତବରେ ଈଶ୍ୱର ଆଶାଙ୍କୁ ଏକ ମହାନ ସାମରିକ ବିଜୟ ପ୍ରଦାନ କଲେ। ପ୍ରାର୍ଥନାର ଶକ୍ତି ମଧ୍ୟ ରହିଅଛି। ପ୍ରାର୍ଥନା ଦ୍ୱାରା ଅସାଧ୍ୟ ବିଷୟ ସାଧନ ହୋଇଥାଏ, କିନ୍ତୁ ଆମମାନଙ୍କର ସେହିପରି ବିଶ୍ୱାସଯୁକ୍ତ ପ୍ରାର୍ଥନା ହେବା ଆବଶ୍ୟକ ଓ ଈଶ୍ୱରଙ୍କ ଇଚ୍ଛା ଅନୁମୋଦିତ ହେବା ଆବଶ୍ୟକ। ଆସନ୍ତୁ ଏହାପରେ ଅଶରୀୟ ଭବିଷ୍ୟତ ବକ୍ତାଙ୍କ ଉତ୍ସାହଜନକ ବାକ୍ୟ ପ୍ରତି ଟିକେ ଦୃଷ୍ଟି ଦେବା। ଏଠାରେ ଆମେ ଜାଣି ରଖିବା ଉଚିତ ଯେ ଆତ୍ମିକ ଜାଗରଣ ପଥରେ ଆମକୁ ତିନୋଟି ସେତୁକୁ ଅତିକ୍ରମ କରିଯିବାକୁ ହୋଇଥାଏ। ତନ୍ମଧ୍ୟରୁ ପ୍ରଥମଟି ହେଉଛି ଈଶ୍ୱରଙ୍କ ବାକ୍ୟର ଜ୍ଞାନ। ଦେଖନ୍ତୁ, 15 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ପରମେଶ୍ୱରଙ୍କ ଆତ୍ମା ଓବେଦର ପୁତ୍ର ଅସରୀୟ ଉପରେ ଅଧିଷ୍ଠାନ କଲେ। ତହୁଁ ସେ ଆଶାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମିନ୍, ତୁମେମାନେ ମୋ କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ, ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ଇସ୍ରାଏଲ ବହୁକାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ ଓ ଶିକ୍ଷାଦାୟୀ ଯାଜକ ବିହୀନ ଓ ବ୍ୟବସ୍ଥା ବିହୀନ ହୋଇଥିଲେ। ଆଜିର ଏହି ଦୁର୍ଦିନ ସମୟରେ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଉପରେ ବିଶେଷ ଶିକ୍ଷା ଦିଆଯାଏ ନାହିଁ। ସେଦିନ ମଧ୍ୟ ଇସ୍ରାଏଲ ମଧ୍ୟରେ ଯାଜକ ବା ଲେବୀୟମାନଙ୍କର ଅଭାବ ନଥିଲା, ମାତ୍ର ସେମାନେ ଶିକ୍ଷା ଦେବାରେ ଅବହେଳା କରୁଥିଲେ। ସେମାନେ ସେମାନଙ୍କର ଦାୟିତ୍ୱକୁ ବିଧିବଦ୍ଧ ଭାବେ ତୁଲାଉନଥିଲେ କି ଈଶ୍ୱରଙ୍କର ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉନଥିଲେ। ଆଉ ଫଳତଃ ସେମାନେ ବ୍ୟବସ୍ଥା ବିହୀନ ଓ ଈଶ୍ୱରଙ୍କ ବାକ୍ୟ ବିହୀନ ଜୀବନଯାପନ କଲେ। ଆଜି ମଧ୍ୟ ଏହିପରି ବାଇବଲ ଶିକ୍ଷକମାନଙ୍କର ଆବଶ୍ୟକତା ରହିଅଛି, ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟ ବିଷୟରେ ଅଧିକ କିଛି ଶିକ୍ଷା ଦେବା ଆବଶ୍ୟକ ଓ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଗଭୀର ବିଷୟ ସବୁ ଶିକ୍ଷା କରି ତାହା ମଣ୍ଡଳୀ ମଧ୍ୟରେ ଶିକ୍ଷା ଦେବା ଆବଶ୍ୟକ, ଯଦ୍ୱାରା ଲୋକମାନେ ଈଶ୍ୱରଙ୍କ ବାକ୍ୟ ବିହୀନ ଜୀବନଯାପନ ନ କରି ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ ଓ ଆତ୍ମିକ ଜୀବନରେ ଉଦ୍ଦୀପିତ ହେବେ ଓ ବର୍ଦ୍ଧିଷ୍ଣୁ ହେବେ। 4 ପଦରେ ଲେଖା ଅଛି, ମାତ୍ର ସେମାନେ ଆପଣାମାନଙ୍କ ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ଫେରି ତାହାଙ୍କର ଅନ୍ୱେଷଣ କରନ୍ତେ ତାହାଙ୍କର ଉଦ୍ଦେଶ୍ୟ ପାଇଲେ। ଏହା ଯଦିଓ ସହଜ ବିଷୟ ପରି ମନେ ହୁଏ, ମାତ୍ର ଏହା ମଧ୍ୟ ଅତି ଜଟିଳ ବିଷୟ। ଏହା ଏତେ ସହଜ ନୁହେଁ। ଆଉ ଯେଉଁମାନେ ବାସ୍ତବରେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି, ସେମାନେ ତାହାଙ୍କର ପରିଚୟ ପାଇବେ। ଏହି ଅନ୍ୱେଷଣ ଉପର ଠାଉରିଆ ନୁହେଁ, ମାତ୍ର ଆନ୍ତରିକତା ଓ ବିଶ୍ୱାସର ସହିତ ହେବା ଆବଶ୍ୟକ। ଆଉ ଯଦି ଆପଣ ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ ଈଶ୍ୱର ସଦାସର୍ବଦା ଆପଣଙ୍କୁ ତାହା ଜଣାଇବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ସେ ଆପଣଙ୍କୁ ନିଶ୍ଚିତ ତାହାଙ୍କର ବାକ୍ୟ ମଧ୍ୟ ଦେଇ କଥା କହିବେ ଓ ଆପଣଙ୍କୁ ତାହାଙ୍କର ପରିଚୟ ଦେବେ। କିନ୍ତୁ ଆପଣଙ୍କର ଅନ୍ୱେଷଣ ବାସ୍ତବ ଅନ୍ୱେଷଣ ହେବା ଆବଶ୍ୟକ। ଏହାପରେ 5 ପଦରୁ 7 ପଦ ମଧ୍ୟରେ ଲେଖା ଅଛି, ସେହି ସମୟରେ ବାହାରେ ଯିବା ଓ ଭିତରେ ଆସିବା ଲୋକର କିଛି ଶାନ୍ତି ନଥିଲା, ମାତ୍ର ଦେଶର ନିବାସୀ ସମସ୍ତେ ମହାତ୍ରାସଯୁକ୍ତ ଥିଲେ। ପୁଣି ସେମାନେ ଗୋଷ୍ଠୀ ବିରୁଦ୍ଧରେ ଗୋଷ୍ଠୀ ଓ ନଗର ବିରୁଦ୍ଧରେ ନଗର ଭିନ୍ନ ହୋଇଥିଲେ, କାରଣ ପରମେଶ୍ୱର ସର୍ବପ୍ରକାର ସଙ୍କଟ ଦ୍ୱାରା ସେମାନଙ୍କୁ ତ୍ରାସଯୁକ୍ତ କରିଥିଲେ। ମାତ୍ର ତୁମେମାନେ ବଳବାନ ହୁଅ ଓ ଆପଣାମାନଙ୍କ ହସ୍ତ ଶିଥିଳ ହେବାକୁ ନ ଦିଅ, କାରଣ ତୁମମାନଙ୍କ କର୍ମ ପୁରସ୍କୃତ ହେବ। ଆଶା ବର୍ତ୍ତମାନ ଈଶ୍ୱରଙ୍କ ଆଡ଼କୁ ଫେରିବା ନିମନ୍ତେ ଆରମ୍ଭ କରୁଅଛନ୍ତି। ଏହି ଅଶରୀୟ ଭବିଷ୍ୟତ ବକ୍ତା ତାହାଙ୍କୁ ଉତ୍ସାହ ଦିଅନ୍ତି ଓ କାହିଁକି ସେମାନଙ୍କର ସମସ୍ୟା ଓ ଜଟିଳ ପରିସ୍ଥିତି ରହିଥିଲା ତାହା ମଧ୍ୟ ସେ ତାହାଙ୍କୁ ବୁଝାଇ ଦିଅନ୍ତି। ବର୍ତ୍ତମାନ ମୁଁ ଦୃଢ଼ ଭାବେ କହିପାରେ ଯେ ଏହି ଭାବବାଦୀଙ୍କର ସମ୍ବାଦ କେବଳ ଯିହୁଦା ଲୋକମାନଙ୍କ ନିମନ୍ତେ ନୁହେଁ, ମାତ୍ର ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଯେହେତୁ ଆମେ ପ୍ରତ୍ୟେକ ଈଶ୍ୱରଙ୍କୁ ଚାହୁଁ, ଆମେ ପ୍ରତ୍ୟେକ ଈଶ୍ୱରଙ୍କର ସାହାଯ୍ୟ ତଥା ଅନୁଗ୍ରହ ଓ ଆଶୀର୍ବାଦକୁ ଆଶା କରୁ ଓ ଆମେ ପ୍ରତ୍ୟେକ ଆଜି ମଧ୍ୟ ଈଶ୍ୱରଙ୍କର ଅନ୍ୱେଷଣ କରୁ। ଯେହେତୁ ଆମ ପ୍ରତ୍ୟେକଙ୍କର କିଛି ନା କିଛି ସମସ୍ୟା ରହିଅଛି, ଅଭାବ ରହିଅଛି ଓ ଜଟିଳ ପରିସ୍ଥିତି ମଧ୍ୟ ରହିଅଛି, କିନ୍ତୁ ଆମେ ଯଦି ବାସ୍ତବରେ ସେହି ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ଅନ୍ୱେଷଣ କରିବା, ତାହେଲେ ଆମେ ତାହାଙ୍କର ପରିଚୟ ପ୍ରାପ୍ତ ହେବା ଓ ନିଜର ସମସ୍ୟାରୁ ଉଦ୍ଧାର ପାଇପାରିବା। 8 ଓ 9 ପଦରେ ଲେଖା ଅଛି, ଏଥିରେ ଆଶା ଏହିସବୁ କଥା ଓ ଓବେଦ ଭବିଷ୍ୟତ ବକ୍ତାର ଭବିଷ୍ୟତ ବାକ୍ୟ ଶୁଣନ୍ତେ ସାହସ ପାଇଲେ। ପୁଣି ଯିହୁଦା ଓ ବିନ୍ୟାମିନର ସମୁଦାୟ ଦେଶରୁ ଓ ଇଫ୍ରାଇମର ପର୍ବତମୟ ଦେଶରେ ହସ୍ତଗତ କରିଥିବା ନଗର ସବୁରୁ ଘୃଣାଯୋଗ୍ୟ ବସ୍ତୁ ସବୁ ଦୂର କଲେ। ଆଉ ସଦାପ୍ରଭୁଙ୍କ ବରଣ୍ଡା ସମ୍ମୁଖସ୍ଥ ସଦାପ୍ରଭୁଙ୍କ ଯଜ୍ଞବେଦୀ ପୁନର୍ବାର ସଜାଡ଼ିଲେ। ଏଉତାରେ ସେ ସମୁଦାୟ ଯିହୁଦା ଓ ବିନ୍ୟାମିନ ଲୋକଙ୍କୁ ପୁଣି ଇଫ୍ରାଇମ୍ ଓ ମନସୀ ଓ ସିମିଓନ ମଧ୍ୟରୁ ସେମାନଙ୍କ ସହିତ ପ୍ରବାସକାରୀ ଲୋକମାନଙ୍କୁ ଏକତ୍ର କଲେ, କାରଣ ଇସ୍ରାଏଲ ମଧ୍ୟରୁ ଅନେକ ସଦାପ୍ରଭୁ ତାଙ୍କର ପରମେଶ୍ୱର ତାଙ୍କର ସହବର୍ତ୍ତୀ ଅଛନ୍ତି ବୋଲି ଦେଖି ତାଙ୍କ ସପକ୍ଷ ହୋଇଥିଲେ। ଈଶ୍ୱରଙ୍କର ସଦାସର୍ବଦା ଅବଶିଷ୍ଟ ଲୋକମାନେ ଥାଆନ୍ତି, ଯେଉଁମାନେ କି ତାହାଙ୍କ ପ୍ରତି ଫେରନ୍ତି। 15 ପର୍ବର 10 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହେତୁ ଆଶାଙ୍କର ଅଧିକାରର 15 ବର୍ଷର ତୃତୀୟ ମାସରେ ଲୋକମାନେ ଜିରୁସାଲାମରେ ଏକତ୍ରିତ ହେଲେ। ଆଉ ସେହିଦିନ ସେମାନେ ଆପଣାମାନଙ୍କର ଆନୀତ ଲୁଟଦ୍ରବ୍ୟ ମଧ୍ୟରୁ 700 ଗୋରୁ ଓ 7000 ମେଷ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ। ପୁଣି ସେମାନେ ଆପଣା ଆପଣା ସର୍ବାନ୍ତକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣାମାନଙ୍କ ପିତୃଗଣର ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ, ଆଉ ସାନ କି ବଡ଼, ପୁରୁଷ କି ସ୍ତ୍ରୀ, ଯେ କେହି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଅନ୍ୱେଷଣ ନ କରିବ, ତାହାର ପ୍ରାଣଦଣ୍ଡ ହେବ ବୋଲି ନିୟମ କଲେ। ଆହୁରି ସେମାନେ ଉଚ୍ଚସ୍ୱରରେ ଜୟଧ୍ୱନି କରି ତୁରୀ ଓ ଶୃଙ୍ଗ ବଜାଇ ସଦାପ୍ରଭୁଙ୍କ ନିକଟରେ ଶପଥ କଲେ। ଆପଣ ଲକ୍ଷ୍ୟ କରିବେ ଯେ ଏହି ଲୋକମାନେ ସେହି ପ୍ରଥମ ସେତୁକୁ ଅତିକ୍ରମ କରୁଅଛନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହେଉଅଛନ୍ତି। ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ସେମାନଙ୍କର ମନପ୍ରାଣ ଦେଇ ତାହାଙ୍କର ଅନ୍ୱେଷଣ କରୁଅଛନ୍ତି। ଏହା ହିଁ ଆତ୍ମିକ ଜାଗରଣର ବିଷୟକୁ ପ୍ରକାଶ କରେ। ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିଲେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ବିଷୟରେ ଅବଗତ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟ ଉପରେ ଅଜ୍ଞ, ସେ ପର୍ଯ୍ୟନ୍ତ ଆମମାନଙ୍କର ଆତ୍ମିକ ଜୀବନରେ ଆମେ କେବେ ହେଲେ ଉଦ୍ଦୀପିତ ହୋଇପାରିବା ନାହିଁ, କିମ୍ବା ଜୀବନରେ ଆତ୍ମିକ ଜାଗରଣ ତଥା ଉଦ୍ଦୀପନା ଆସିବ ନାହିଁ। ତେଣୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ଓ ଈଶ୍ୱରଙ୍କ ବାକ୍ୟ ଶିକ୍ଷା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱରଙ୍କ ବାକ୍ୟ ବିନା ଆତ୍ମିକ ଜାଗରଣ ଅସମ୍ଭବ। ତେଣୁ ଆତ୍ମିକ ଜୀବନରେ ବୃଦ୍ଧି ପାଇବାକୁ ହେଲେ ଈଶ୍ୱରଙ୍କ ବାକ୍ୟକୁ ଜାଣିବା ଓ ତାହାକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ସବୁଠାରୁ ମହାନ ବିଷୟ। ଏତଦ୍ ବ୍ୟତୀତ ଯେଉଁମାନଙ୍କୁ ଈଶ୍ୱର ତାହାଙ୍କର ସେବା କାର୍ଯ୍ୟ ତଥା ବାକ୍ୟ ପ୍ରଚାର ନିମନ୍ତେ ଆହ୍ୱାନ କରୁଅଛନ୍ତି, ସେମାନେ ଈଶ୍ୱରଙ୍କ ବାକ୍ୟ ବିଷୟରେ ଗଭୀର ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ସେହି ବାକ୍ୟ ବିଷୟରେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷିତ କରାଇବା ନିତାନ୍ତ ଆବଶ୍ୟକ। ତାହା ନହେଲେ ଆତ୍ମିକ ଜାଗରଣ ଅସମ୍ଭବ। ବର୍ତ୍ତମାନ ଏହି ମହାସଭାରେ ଯାହାକି ଆସା ରାଜା ଜିରୁସାଲାମରେ ଡକାଇଥିଲେ, ସେହି ମହାସଭାରେ ସେମାନେ ଈଶ୍ୱରଙ୍କ ସହିତ ଏକ ନିୟମ କଲେ, ଯେପରି ସେମାନେ ସେମାନଙ୍କର ସମସ୍ତ ଅନ୍ତଃକରଣର ସହିତ ତାହାଙ୍କର ଅନ୍ୱେଷଣ କରିବେ। ବାସ୍ତବରେ ଏହି ଆସା ରାଜା ତାହାଙ୍କ ସମୟରେ ଅନେକ ସଂସ୍କାର ଆଣିଥିଲେ ଓ ଲୋକମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇ ସେମାନଙ୍କ ଜୀବନରେ ଏକ ଆତ୍ମିକ ଜାଗରଣ ଆଣିଦେଇଥିଲେ। 15 ପଦରେ ଲେଖା ଅଛି, ତହିଁରେ ସମଗ୍ର ଯିହୁଦା ସେହି ଶପଥରେ ଆନନ୍ଦ କଲେ, କାରଣ ସେମାନେ ଆପଣା ଆପଣାର ସମସ୍ତ ଅନ୍ତଃକରଣ ସହିତ ଶପଥ କରିଥିଲେ ଓ ଆପଣା ଆପଣାର ସମ୍ପୂର୍ଣ୍ଣ ଇଚ୍ଛାରେ ତାହାଙ୍କର ଅନ୍ୱେଷଣ କଲେ। ଏଣୁ ସେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇଲେ, ପୁଣି ସଦାପ୍ରଭୁ ସେମାନଙ୍କୁ ଚତୁର୍ଦିଗରେ ବିଶ୍ରାମ ଦେଲେ। ଈଶ୍ୱରଙ୍କର ଅନ୍ୱେଷଣ କଲେ ମନରେ ଶାନ୍ତି ଓ ବିଶ୍ରାମ ମିଳେ। ମୋର ପ୍ରିୟ ବନ୍ଧୁ, ଯଦି ଆପଣ ସମସ୍ତ ଅନ୍ତଃକରଣ ସହିତ ତାହାଙ୍କର ଅନ୍ୱେଷଣ କରନ୍ତି, ତାହେଲେ ଆପଣ ତାହାଙ୍କର ପରିଚୟ ପାଇବେ ଓ ସେ ଆପଣଙ୍କୁ ତାହାଙ୍କର ପରିଚୟ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ବିଶ୍ରାମ ତଥା ଶାନ୍ତି ଓ ସାନ୍ତ୍ୱନା ମଧ୍ୟ ପ୍ରଦାନ କରିବେ। ତେବେ ଆମେ ଦେଖିଲୁ ଯେ ଆତ୍ମିକ ଜାଗରଣର ପଥରେ ପ୍ରଥମ ସେତୁଟି ହେଉଛି ଈଶ୍ୱରଙ୍କ ବାକ୍ୟ ଜାଣିବା ଓ ତହିଁରୁ ଶିକ୍ଷା ଗ୍ରହଣ କରିବା। ବର୍ତ୍ତମାନ ଆମେ ଦ୍ୱିତୀୟ ସେତୁଟିକୁ ଅତିକ୍ରମ କରିବାକୁ ଯିବା, ଆଉ ତାହା ହେଉଛି ଧର୍ମଶାସ୍ତ୍ର ସମ୍ବନ୍ଧୀୟ ପୃଥକୀକରଣ। ଦେଖନ୍ତୁ, 15 ପର୍ବର 16 ପଦରେ ଲେଖା ଅଛି, ମଧ୍ୟ ଆସା ରାଜାଙ୍କର ମାତାମହୀ ମାଖା ଆସେରା ଦେବୀ ରୂପେ ଏକ ଘୃଣାଯୋଗ୍ୟ ପ୍ରତିମା ନିର୍ମାଣ କରିଥିବାରୁ ସେ ତାହାକୁ ରାଣୀପଦରୁ ଚ୍ୟୁତ କଲେ ଓ ଆସା ତାହାର ସେହି ପ୍ରତିମା ଛେଦନ କରି ଚୂର୍ଣ୍ଣ କଲେ ଓ କିଦ୍ରୋଣ ନଦୀ ନିକଟରେ ତାହା ପୋଡ଼ି ପକାଇଲେ। ଏହା ପ୍ରକୃତରେ ଏକ କୌତୂହଳର ବିଷୟ। ତାହାଙ୍କର ନିଜ ମାତା ପ୍ରତିମା ପୂଜାରେ ଆସକ୍ତ ଥିଲେ। ଲକ୍ଷ୍ୟ କରନ୍ତୁ, ସେହି ମାତା ପ୍ରତିମା ପୂଜକମାନଙ୍କର ସଙ୍ଗୀ ନଥିଲା, ମାତ୍ର ସେ ନିଜେ ଜଣେ ପ୍ରତିମା ପୂଜକ ଥିଲା। ତେଣୁକରି ଏହି କାରଣରୁ ଆସା ତାହାକୁ ରାଣୀ ପଦରୁ ଚ୍ୟୁତ କଲେ, କାରଣ ଆସା ଈଶ୍ୱରଙ୍କ ନିମନ୍ତେ ନିଜକୁ ତଥା ନିଜର ଲୋକମାନଙ୍କୁ ପ୍ରତିମା ପୂଜକମାନଙ୍କଠାରୁ ସମ୍ପୂର୍ଣ୍ଣ ପୃଥକ ରଖିବାକୁ ଚାହିଁଥିଲେ। କାରଣ ଈଶ୍ୱର ପ୍ରତିମା ପୂଜାକୁ ଘୃଣା କରନ୍ତି, ଯେହେତୁ ସେ ସତ୍ୟ ତଥା ଜୀବନ୍ତ ଈଶ୍ୱର ଓ ସବୁର ସୃଷ୍ଟିକର୍ତ୍ତା। 17ରୁ 19 ପଦରେ ଲେଖାଅଛି, ମାତ୍ର ଉଚ୍ଚସ୍ଥଳୀ ସକଳ ଇସ୍ରାଏଲ ମଧ୍ୟରୁ ଦୂରୀକୃତ ନୋହିଲା, ତଥାପି ଆଶାଙ୍କର ଯାବଜୀବନ ତାଙ୍କର ଅନ୍ତଃକରଣ ସିଦ୍ଧ ଥିଲା। ଆଉ ସେ ଆପଣା ପିତାଙ୍କର ପ୍ରତିଷ୍ଠିତ ବସ୍ତୁ ସବୁ ଓ ନିଜର ପ୍ରତିଷ୍ଠିତ ରୂପା ଓ ସୁନା ଓ ପାତ୍ର ସବୁ ପରମେଶ୍ୱରଙ୍କ ଗୃହକୁ ଆଣିଲେ। ପୁଣି ଆଶାଙ୍କର ଅଧିକାରର 35 ବର୍ଷ ପର୍ଯ୍ୟନ୍ତ ଆଉ ଯୁଦ୍ଧ ନୋହିଲା। ଆସା ଚାହିଁଥିଲେ ସେହି ଉଚ୍ଚସ୍ଥଳୀମାନ ଦୂର କରିଦେଇ ପାରିଥାନ୍ତେ, ମାତ୍ର ସେ ତାହା କଲେ ନାହିଁ। ସେ ଈଶ୍ୱରଙ୍କ ସହିତ ଆଂଶିକ ଭାବେ ଗମନ କଲେ, ମାତ୍ର ତଥାପି ଈଶ୍ୱର ତାହାଙ୍କୁ ବ୍ୟବହାର କଲେ। ବାସ୍ତବରେ ଈଶ୍ୱର କେତେ ଦୟାବାନ। ପ୍ରିୟ ବନ୍ଧୁ, ବାସ୍ତବରେ ନିଜକୁ ପ୍ରଥମେ ପୃଥକୀକୃତ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ କେବଳ ଅନ୍ୟମାନଙ୍କ ଜୀବନକୁ ଦେଖି ସମାଲୋଚନା କରିବା ଉଚିତ ନୁହେଁ, ମାତ୍ର ପ୍ରଥମେ ନିଜକୁ ଦେଖି ନିଜକୁ ସଂଶୋଧିତ କରିବା ଓ ନିଜେ ପୃଥକୀକୃତ ଜୀବନଯାପନ କରି ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ ତାହା ହେବ ପ୍ରକୃତ ପୃଥକୀକୃତ ଜୀବନ। ପ୍ରିୟ ବନ୍ଧୁ, ଆଜି ଆପଣ ଈଶ୍ୱରଙ୍କୁ କେଉଁପରି ସ୍ତରରେ ରଖି ଗୌରବ ଦେଉଅଛନ୍ତି? ଯେପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କୁ ଜୀବନ୍ତ ଭାବେ ନିଜର ହୃଦୟରେ ସ୍ଥାନ ଦେଇ ତାହାଙ୍କୁ ଗୌରବ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବାସ୍ତବ ଆତ୍ମିକ ଜାଗରଣ ଆସିବ ନାହିଁ। ଈଶ୍ୱର ହେଉଛନ୍ତି ଜୀବନ, ଆଉ ସେ ଚାହାନ୍ତି ମନୁଷ୍ୟ ଯେପରି ତାହାଙ୍କୁ ଜୀବନ୍ତ ଭାବେ ସ୍ଥାନ ଦେଉ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ତେଣୁ ସେ କେବେ ହେଲେ ତାହାଙ୍କର ସୃଷ୍ଟ ବସ୍ତୁ ସହିତ ତୁଳନା କରାଯାଇ ପାରନ୍ତି ନାହିଁ। ସେ ଆମମାନଙ୍କର ଜୀବିତ ଈଶ୍ୱର, ଆଉ ସେ ଆମମାନଙ୍କୁ ଜୀବନ୍ତ କରି ସୃଷ୍ଟି କରିଅଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଆଜିର ଅଧ୍ୟୟନରେ ଏ କଥା ଦେଖିଲୁ ଯେ ଯଦି ଆମେ ତାଙ୍କ ଅନ୍ୱେଷଣ କରିବା, ତାଙ୍କ ସନ୍ଧାନ ପାଇବା। ଏହା ଦୁଇ ତରଫା ସମ୍ପର୍କ। ସେ ଆମ ନିକଟରେ ଅଛନ୍ତି, ଆମଠାରୁ ଦୂରେଇ ନାହାନ୍ତି। ଯଦି ଆମେ ତାଙ୍କୁ ଖୋଜୁ, ତାଙ୍କ ସନ୍ଧାନ ପାଇବା। ଈଶ୍ୱରଙ୍କ ମନୋନୀତ ଲୋକମାନେ ତାଙ୍କ ବିରୁଦ୍ଧାଚରଣ କରିବା ଓ ଈଶ୍ୱରଙ୍କ ଠାରୁ ଦୂରକୁ ଯିବା କାରଣ ହେଲା ସେମାନେ ଈଶ୍ୱରଙ୍କ ଅନ୍ୱେଷଣ କରିବା ପରିବର୍ତ୍ତେ ନିଜ ଇଚ୍ଛାରେ ଜୀବନ କାଟନ୍ତି। ଆମେ ଲକ୍ଷ୍ୟ କଲୁ ଯେ ଆସା ଈଶ୍ୱରଙ୍କ ଉତ୍ତମ ଓ ଯଥାର୍ଥ କାର୍ଯ୍ୟ କଲେ। ସେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କଲେ ନାହିଁ, କାରଣ ସେ ଜାଣିଥିଲେ ଯେ ଈଶ୍ୱର ସବୁ ଦେଖନ୍ତି। ତେଣୁ ତାଙ୍କ ସମୟରେ ଦେଶରେ ଶାନ୍ତି ଥିଲା, ଶତ୍ରୁ ସେମାନଙ୍କ ବିରୁଦ୍ଧରେ ଆସିନଥିଲେ। ପ୍ରଶ୍ନ ହେଲା, ଆମେ କ'ଣ ଈଶ୍ୱରଙ୍କ ସନ୍ତୋଷଜନକ କାର୍ଯ୍ୟ କରୁଅଛୁ କି? ଆଜି ତ ଆମ ସମୟ ଏଠାରେ ସମାପ୍ତ ହେବାକୁ ଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ନିକଟରେ ସାକ୍ଷାତ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଅଛୁ। ପିତା, ତୁମେ ଆଜି ଆମମାନଙ୍କୁ ଯେଉଁ ଶିକ୍ଷା ଦେଇଅଛ, ତାହା ଯେପରି ଆମେ ହୃଦୟରେ ରଖି କାର୍ଯ୍ୟରେ ବ୍ୟବହାର କରିପାରିବୁ, ତୁମେ ସେଥିପାଇଁ ଆମକୁ ସାହାଯ୍ୟ କର। ହେ ପିତା, ଆମେ ଯେଭଳି ଭାବରେ ତୁମ୍ଭର ଅନ୍ୱେଷଣ କରିପାରିବୁ, ତୁମେ ସେହିପରି ଆମକୁ ସାହାଯ୍ୟ କର। ପ୍ରତ୍ୟେକ ଜଣଙ୍କୁ ପ୍ରଭୁ, ପ୍ରତ୍ୟେକ ଜଣଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମର ଅନ୍ୱେଷଣ ଯେପରି ପାଇପାରିବେ ପ୍ରଭୁ, ଏ ହଜା ମେଷ ତୁଲ୍ୟ ପ୍ରଭୁ ଜଗତରେ ପ୍ରଭୁ ହଜି ଯାଇଅଛନ୍ତି, ତୁମ୍ଭର ପ୍ରଭୁ ଅନ୍ୱେଷଣ ପାଇନାହାନ୍ତି। ଯେଭଳି ଭାବରେ ପ୍ରଭୁ ପରସ୍ପର ପ୍ରଭୁ ପ୍ରତ୍ୟେକ ଜଣ ପ୍ରଭୁ ସେ ହଜା ଆତ୍ମା ନିମନ୍ତେ ପ୍ରାର୍ଥନା କରିବୁ ତୁମ୍ଭଠାରେ ପ୍ରଭୁ, ପ୍ରତ୍ୟେକ ପ୍ରଭୁ ଯେପରି ପ୍ରଭୁ କୌଣସି ଆତ୍ମା ଯେପରି ବିନଷ୍ଟ ନ ହୁଏ ପ୍ରଭୁ, ସେଥି ନିମନ୍ତେ ତୁମେ ସାହାଯ୍ୟ ପ୍ରଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଗତ ପ୍ରଶ୍ନର ଉତ୍ତରଟି ହେଲା ଏ ଯାରବିୟମ। ଆଜିର ପ୍ରଶ୍ନଟି ହେଉଛି, ଅବିୟଙ୍କ ପୁତ୍ରଙ୍କ ନାମ କ'ଣ? ଏ ଯିହୋଶାଫଟ, ବି ଦାଉଦ, ସି ଆସା, ଡି ସଲୋମନ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସୁଲତା ନାୟକ ଓ ପରିବାର।